କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଗୁଣ୍ଠାପୁଟ ଗାଁରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଲାଗି ଡମ୍ବୁରଧର ହାନ୍ତାଳଙ୍କର ମୃତ୍ୟୁ ଘଟିଛି। ସକାଳେ ନିଜ ଜମିକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ତାର ଜମିରେ ଛିଡ଼ି ପଡ଼ିଥିବା ଜଣାପଡ଼ିଥିଲା। ସ୍ୱାମୀ ନ ଫେରିବାରୁ ଖୋଜିବାକୁ ଯାଇ ସୁମିତ୍ରା ହାନ୍ତାଳ ଜମିରେ ପଡ଼ିଥିବା ଦେଖି ଉଠାଇବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଛିଟକି ପଡ଼ିଥିଲେ। ପରେ ଚିତ୍କାର କରିବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଡମ୍ବୁରୁ ହାନ୍ତାଳଙ୍କ ମୃତ୍ୟୁ ଘଟଣା ନନ୍ଦପୁର ଥାନାରେ ଜଣାଇ ଏତଲା ଦେଇଥିଲେ। ଅପରାହ୍ନ 1 ସମୟରେ ବିଦ୍ୟୁତ୍ ବିଭାଗର କର୍ମଚାରୀ ବିଦ୍ୟୁତ୍ ତାର ଉଠାଇଥିଲେ। ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏକ ଅଟୋରେ ନନ୍ଦପୁର ପଠାଇ ପିଏମ୍ଜି ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଦୁଃଖର ବିଷୟ ଏହା କି ମୃତ୍ୟୁ ଘଟିଥିବା ଡମ୍ବୁରୁ ପରିବାରକୁ ଏପର୍ଯ୍ୟନ୍ତ ରେଡ୍କ୍ରସ୍ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନି। ପରିବାର ଲୋକେ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ। ସେମିଳିଗୁଡ଼ା ତହସିଲଦାରଙ୍କୁ ଯୋଗାଯୋଗ ପାଇଁ ଯାଇଥିବା ବେଳେ ତହସିଲଦାର ସ୍ଥାନୀୟ ବିଡିଓଙ୍କ ଭେଟ ପାଇନଥିଲେ। ପରିବାର ଲୋକେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୋ ଘର ସଂସାର କେମିତି ଚାଲିବ, ଦୁଇ ଝିଅ ଦୁଇ ପୁଅକୁ ଚଳାଇବା କଷ୍ଟକର ବୋଲି ଲୁହଭରା କ୍ରନ୍ଦନରେ ଡମ୍ବୁରଙ୍କ ସ୍ତ୍ରୀ ଭାଙ୍ଗି ପଡ଼ିଥିଲେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଡମ୍ବୁରଙ୍କ ମୃତ୍ୟୁ ଘଟିଥିବା ନେଇ ଅସହାୟ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ରାଶି ପାଇଁ ଗୁଣ୍ଠାପୁଟ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀକୁ ପଚାରିବାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏବଂ ରେଡ୍କ୍ରସ୍ ତରଫରୁ ସାହାଯ୍ୟ କରାଯିବ ବୋଲି କହିଛନ୍ତି। ପରିବାରକୁ ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।